ନମୋ ନମଃ। ଅହಂ ପ୍ରିୟବ୍ରତ ମହାନ୍ତି, ଆସ୍କାରୁର ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ପଞ୍ଚମ କକ୍ଷାୟା ସଂସ୍କୃତ ବହିସ୍ୟ ପ୍ରଥମ ପାଠ ବିଷये ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବହିରେ ଥିବା ପ୍ରଥମ ପାଠ ବିଷୟରେ ଦେଖିବା। ନା ପ୍ରଥମ ପାଠରେ କ'ଣ ଅଛି ନା ଏକ ବଚନ ଆଉ ବହୁ ବଚନ ଅଛି। ବଚନ କ'ଣ ନା ବଚନ ମାନେ ପିଲେ କିଛି ସଂଖ୍ୟାର ପରିମାଣକୁ ନେଇ ବଚନ କୁହାଯାଏ। ବଚନର ବିଭକ୍ତି ହୋଇଛି। ଯଦି ଗୋଟିଏ ଥାଏ ଏକ ବଚନ, ଏକରୁ ଅଧିକ ଥିଲେ ବହୁ ବଚନ କୁହାଯାଏ। ତ ଦେଖ ନା ମୋର ଏ ହାତରେ ଗୋଟିଏ ସଂସ୍କୃତ ବହି ଅଛି, ତ ସେଥିପାଇଁ ଆକୁ ଆମେ କହିବା ପୁସ୍ତକମ୍। ଯେତେବେଳେ ଗୋଟିଏରୁ ଅଧିକ ବହି ଥିବ, ଗୋଟିଏରୁ ଅଧିକ ବହି ଥିବ, ତ କେତେଟା ବହି ଅଛି ଏଠି? ଚାରିଟା ବହି ଅଛି। ତ ସେଥିପାଇଁ ଆମେ କ'ଣ କହିବା? ପୁସ୍ତକାନି। କାହିଁକି ନା ଏକରୁ ଅଧିକ ବହି ଅଛି, ବହୁ ବଚନରେ ଆମେ କହିବା ପୁସ୍ତକାନି। ସେହିପରି ବହିରେ ଛବି ମାଧ୍ୟମରେ କିଛି ଦିଆଯାଇଛି। ତ ଦେଖ, ବାଳକଃ, କେତେଟା ଅଛି ବାଳକ ଏଠି? ଗୋଟିଏ ବାଳକ, ସେଥିପାଇଁ ବାଳକଃ। ବାଳକାଃ, ଏଠି ଦେଖିଲ ବାଳକ କେତେଟା ଅଛି? ଏକରୁ ଅଧିକ ଅଛି ବା ତିନୋଟି ଅଛି, ସେଥିପାଇଁ ଆମେ କହିବା ବାଳକାଃ। ଗୋଟିଏ ବାଳକ ଥିଲେ ବାଳକଃ, ଗୋଟିଏରୁ ଅଧିକ ଥିଲେ ବାଳକାଃ। ସେହିପରି ଦେଖିବା ଅଶ୍ୱଃ, ଗୋଟିଏ ଅଶ୍ୱ। ଅଶ୍ୱାହା, ଘୋଡ଼ା ମାନେ, ଘୋଡ଼ାଟିଏ, ଘୋଡ଼ା ମାନେ। ସେହିପରି ଗଜାହା, ଗଜଃ, ଗୋଟିଏ ହାତୀ ବା ହାତୀଟିଏ, ଗଜାହା ହାତୀ ମାନେ। ଛାତ୍ରଃ, ଛାତ୍ରଟିଏ, ଛାତ୍ରମାନେ ମାନେ କ'ଣ? ଛାତ୍ରାହା, ଛାତ୍ରମାନେ। ଛଗଃ, ଛେଳିଟିଏ, ଛଗାହା, ଛେଳିମାନେ। ସେହିପରି କୃଷକଃ, କୃଷକଟିଏ, କୃଷକାହା ମାନେ କୃଷକମାନେ। ତ ଗୋଟିଏ ଥିଲେ ବିସର୍ଗ ଲାଗୁଥିବ, ଅଧିକ ଥିଲେ ବିସର୍ଗ ସହିତରେ ଆକାର ଲାଗିବ। ଯେପରି ବାଳକଃ ରେ ଆକାର ଲାଗିଲା କି ନାଇଁ? ବାଳକାହା ଯେତେବେଳେ ବହୁ ବଚନ ହେଲା ସେଟା ଆକାର ଲାଗିଲା ଆଉ ବିସର୍ଗ ଲାଗିଲା, ତ ବାଳକାହା ହେଲା। ଆଉ ଗୋଟେ ପୃଷ୍ଠାରେ ଅଛି ଦେଖ, ସିଂହ ମାନେ ସିଂହଟିଏ, ସିଂହାହା ମାନେ ସିଂହ ଗୁଡ଼ିକ। ବାନରଃ ମାଙ୍କଡ଼ଟିଏ, ବାନରାହା ମାଙ୍କଡ଼ ମାନେ। ଶୁକଃ ଶୁଆଟିଏ, ଶୁକାହା ମାନେ ଶୁଆ ମାନେ। ତ ଦେଖିଲ ପିଲେ, ତ କହିବାକୁ ଗଲେ ଏ ଯେଉଁ ସଂଖ୍ୟାର ପରିମାଣକୁ ନେଇ ଏକ ବଚନ ଆଉ ବହୁ ବଚନ ବିଷୟରେ ତୁମ ବହିରେ ଅଛି, ସେଥିପାଇଁ ଆମେ ସେଗୁଡ଼ିକୁ ହିଁ ଅଭ୍ୟାସ କରିବା। ଘରେ ବସି ସମସ୍ତେ ଏହି ପାଠକୁ ଅଭ୍ୟାସ କର, ଏହାର ମାତୃଭାଷାରେ ଅନୁବାଦ କରୁତୁ। ମାନେ ଦେଇଥିବ ଛାତ୍ରାହା ମାନେ ତୁମେ ସବୁ ଲେଖିବ କ'ଣ? ଛାତ୍ରମାନେ। ଯଦି ଦେଇଥିବ ଛାତ୍ର ମାନେ ଗୋଟିଏ ଛାତ୍ର ବା ଛାତ୍ରଟିଏ ଲେଖିବ, ବୁଝିଲା? ତ ମୁଁ ସେହିପରି କିଛି ହୋମୱାର୍କ ଦେଇଥିବି, ଘର କାମ ଦେଇଥିବି, ସେଇ ଘର କାମ ଏହି ପୃଷ୍ଠାକୁ ଅଭ୍ୟାସ କରି ତୁମେ ସବୁ ଲେଖିବ। ତ ଏହି ପାଠ ଯାହାକୁ ଅବୁଝା ରହୁଛି ସେମାନେ ନିଜ ଗ୍ରୁପରେ ଗୁରୁଜୀ ଗୁରୁମାଙ୍କ ନମ୍ବର ଥିବ, ସେଥିରେ ମୋ ନମ୍ବର ମଧ୍ୟ ଅଛି, ସେଇ ନମ୍ବରକୁ ମୋତେ କଲ୍ କରିପାର ଆଉ ବୁଝି ବି ପାର। ନିର୍ଭର ସହ କଲ୍ କର ଆଉ ପଚାରିପାର। ଧନ୍ୟବାଦ।